ଏକ ରାସ୍ତାକୁ ନେଇ ଗଣ୍ଡଗୋଳ ଘଟିବାରୁ ଗୋଟିଏ ପରିବାରର ଲୋକଙ୍କୁ ପଡ଼ୋଶୀମାନେ ଆକ୍ରମଣ କରି ଲହୁଲୁହାଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୁଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆକ୍ରମଣକାରୀମାନେ ପୁଣି ସେହି ପରିବାରର ଲୋକଙ୍କୁ ଧମକ ଦେଉଛନ୍ତି। ତେଣୁ ପୁଣି ଥରେ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁମାନେ ଆମକୁ ମାରିଛନ୍ତି, ସେମାନେ ତ ଏବେ ଘର ଘୁରି ବୁଲୁଛନ୍ତି। ସେମାନଙ୍କୁ ଆମେ କହୁଛୁ ଆରେଷ୍ଟ କରନ୍ତୁ।
ସେ ବର୍ତ୍ତମାନ କଣ ଆପଣ ଧମକ ଦଉଛନ୍ତି?
ଆଜ୍ଞା।
କଣ କହୁଛନ୍ତି?
କହୁଛନ୍ତି ଯେମିତି ତମ ସାନ ଯାହାକୁ ଟେକି ନେଇକିରି ଆମେ ଏମିତି ଲୁଗାପଟା ଚିରି ଦେଇଛୁ, ତମକୁ ନେଇକି ଏରିକା କରିବୁ।
ତ ବର୍ତ୍ତମାନ କଣ କହିବେ ସରକାର, କଣ ଦାବି ରଖିବେ?
ସରକାରକୁ ଏତିକି ଦାବି କରିବୁ ଯେ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ିଘାଟି ପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମର କାର୍ତ୍ତିକ ରାଉଳ ନିଜର ଜମା ଜାଗାକୁ ସର୍ବସାଧାରଣଙ୍କ ଯାତାୟାତ ପାଇଁ ରାସ୍ତା ଛାଡ଼ିଥିଲେ। ତେବେ ସେହି ରାସ୍ତାରେ ତାଙ୍କର ପଡ଼ୋଶୀମାନେ ଜୋର ଜବରଦସ୍ତ ବାଡ଼ ବସାଉଥିବା ସମୟରେ କାର୍ତ୍ତିକ ରାଉଳଙ୍କ ବିଧବା ପୁତ୍ରବଧୂ ଏହାର ପ୍ରତିବାଦ କରିଥିଲେ। ଫଳରେ ବାଡ଼ କରୁଥିବା ବ୍ୟକ୍ତିମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଟଣାଉଟରା କରିବା ସହ ଦୁର୍ବ୍ୟବହାର କରିଥିଲେ। ଏହାପରେ କାର୍ତ୍ତିକଙ୍କ ପରିବାରର ଅନ୍ୟମାନେ ସେଠାକୁ ଆସିବାରୁ ସେମାନଙ୍କୁ ମଧ୍ୟ ବାଡ଼ କରୁଥିବା ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ତେଣୁ ଏହି ଆକ୍ରମଣରେ କାର୍ତ୍ତିକ ରାଉଳ ଅତି ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ରାସଗୋବିନ୍ଦପୁର ଓ ବାରିପଦାକୁ ପଠାଯାଇଥିଲା। ଏହାପରେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲେ ସୁଦ୍ଧା ଏଯାବତ୍ ପୁଲିସ କୌଣସି ପଦକ୍ଷେପ ନେଉନଥିବାରୁ ଆକ୍ରମଣକାରୀମାନେ କାର୍ତ୍ତିକ ରାଉଳଙ୍କ ପରିବାରକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ପୁଲିସ ଆକ୍ରମଣକାରୀଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ତ୍ତିକଙ୍କ ପରିବାର ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଆମର ସେ ରାସ୍ତା ନେଇକି ଆମ ନକ୍ସା ରାସ୍ତାକୁ ସେମାନେ ଘେରି ଦେଉଥିଲେ।
କିଏ?
ଆଜ୍ଞା, କୃଷ୍ଣଚନ୍ଦ୍ର ଦେ ଏବଂ ଦାମୋଦର ବେହେରା ଏବଂ ସୁଶାନ୍ତ ଗିରି। ତେଣୁ ଘେରି ଦେଉଥିଲେ। ଆମକୁ ବିରୋଧ କରିବା ବେଳକୁ ପିଟା ମନା କଲେ। ତେଣୁ ବୋହୂଟାକୁ ଟିକେ ନେଇ ନେଙ୍ଗଳା ମେଙ୍ଗଳା କରିଦେଇଛନ୍ତି। ତାପରେ ତା ଶାଶୁ ଯାଇଛି। ଶାଶୁ ଗଲା ପରେ ଶାଶୁକୁ ଦି ଖଣ୍ଡ ଖୋବା ପୋତି ଦେଇଥିଲେ, ସିଏ ଉପୁଡ଼ି ଦେଇଛି। ଉପୁଡ଼ି ଦେବାରୁ ସିଏ ତା ଗଳା ଚିପିକି ଆଜ୍ଞା ପାଚେରୀରେ କୁଟି ଦେଇକି ପକେଇ ଦେଇଛନ୍ତି। ସିଏ ଚେତା ଶୂନ୍ୟ ହେଇଛନ୍ତି। ତାପରେ ଆଜ୍ଞା ବଡ଼ ବୋହୂଟା ଦୌଡ଼ିଛି, ସିଏ ଶାଶୁକୁ ସମ୍ଭାଳିତେ ସମ୍ଭାଳିତେ ତାକୁ ଆଜ୍ଞା ମାଡ଼ ମାରିଛନ୍ତି। ତାପରେ ଆଜ୍ଞା ମୋତେ, ମୁଁ ଯିବା ବେଳକୁ ଖାଇତେ ବଇଥିଲି, ଅଇଁଠା ହାତରେ ଯିବା ବେଳକୁ ମୋତେ କହିଲେ ମେନ୍ ଲୋକ ଆଇଲା ଦେଇକି ଆଜ୍ଞା ମୋତେ ବାଡ଼େଇଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଥାନା ଆସିଥିଲୁ। ଥାନା ଆସିବାରୁ ସାର୍ ସବୁ ଏଫଆଇଆର୍ ଏକା ନେଇଛନ୍ତି, କିଛି ଆଇଟମ୍ ନେଉନାହାନ୍ତି। କିନ୍ତୁ ମୁଁ ଆସାମୀ ମାନେ ଘୁରୁଛନ୍ତି, ସିଏ ଆହୁରି ଧମକ ଚମକ ଦେଉଛନ୍ତି। ବର୍ତ୍ତମାନ ଧମକ ଦେଉଛନ୍ତି ଯେ ତୁ ତୋ ଭାଗ୍ୟ ଭଲ, ତୁ ବଞ୍ଚିକି ଆସିଛୁ, ଏଇଥର ତୋତେ ଆମେ ଜୀବନରୁ ମାରିଦେବୁ, କେସ୍ ଉଠେଇବୁ ତ ଉଠା, ଏମିତି ଆଜ୍ଞା କହୁଛନ୍ତି। ଆଉ
ତ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ ପୋଲିସକୁ?
ପୋଲିସକୁ ଆଜ୍ଞା ଆରେଷ୍ଟ କରୁନାହାନ୍ତି, ଘୁରୁନାହାନ୍ତି, ଆମ କଥା ବୁଝୁନାହାନ୍ତି ସାର୍। ଆମେ ଗରିବ ଲୋକ ଯୋଗୁରୁ କିଛି ବୁଝୁନାହାନ୍ତି, ଧୀରିକି ବସିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।